ଜୟପୁର ପୌର ପରିଷଦର ଅଜବ ନୀତି। ତେଲିଆ ମୁଣ୍ଡରେ ତେଲ, ବେକାରୀ ନିରାଶ। କାହାକୁ 3ଟି ଷ୍ଟଲ୍, କିଏ ଦୌଡ଼ି ଦୌଡ଼ି ହତାଶ। ଜୟପୁର ପୌର ପରିଷଦରେ ରହିଛି 600ରୁ ଅଧିକ ଷ୍ଟଲ୍, କିନ୍ତୁ ଏହାର ଆବଣ୍ଟନରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଏହା କାହାକୁ 3ଟି ଲେଖାଏଁ ଷ୍ଟଲ୍ ମିଳିଥିବା ବେଳେ ବେକାରୀ ଏବଂ ଦିବ୍ୟାଙ୍ଗକୁ ବି ଷ୍ଟଲ୍ ମିଳିନଥିବା କୁହାଯାଉଛି। ସେପଟେ 3 କୋଟିର ଭଡ଼ା ବାକି ଥିବା ବେଳେ ଏହାକୁ ଆଦାୟ କରିବାକୁ ପୌର ପରିଷଦ ପକ୍ଷରୁ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। କିଛି ସାମାଜିକ ସଂଗଠନ ଏନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ 3 ମାସ ମଧ୍ୟରେ ସମସ୍ତ ଭଡ଼ା ଆଦାୟ କରିବାକୁ ଉଚ୍ଚତମ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ନୂଆ କରି ଯୋଗ ଦେଇଥିବା ପୌର ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ବକେୟା ଆଦାୟ ହେବ। କାହାକୁ ଅଧିକ ଷ୍ଟଲ୍ ମିଳିଥିଲେ ତାର ସମୀକ୍ଷା କରାଯାଇ ପଦକ୍ଷେପ ନିଆଯିବ। ଲଗାତାର ଅଭିଯୋଗ ହୋଇ ଆସୁଥିଲେ ସୁଦ୍ଧା ପୌର ପରିଷଦ ପଦକ୍ଷେପ ନେଉନଥିବା ଲୋକେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିମା ଆମ ପ୍ରତିନିଧି ଋଷିକେଶ ମିଶ୍ରଙ୍କ ପାଖକୁ। ଋଷିକେଶ, ଯେଉଁଭଳି ଭାବେ ଷ୍ଟଲ୍ ଆବଣ୍ଟନ ନେଇ ଅନିୟମିତତା ହୋଇଥିବା ଅଭିଯୋଗ ଆସୁଛି, କାହାକୁ 3ଟି ଷ୍ଟଲ୍ ଦିଆଯାଇଛି କିନ୍ତୁ କାହାକୁ ମିଳିନାହିଁ। ଏପଟରେ ହାଇକୋର୍ଟରେ ଯେଉଁ ମାମଲା ଥିଲା ସେ ନେଇ ମଧ୍ୟ ଶୁଣାଣି ହେଇଛି। ତ କ'ଣ ଅପଡେଟ୍ ରହିଛି, ପ୍ରକୃତରେ ଘଟଣା କ'ଣ ରହିଛି?
ପୌରପାଳିକା ଅଛି ବା ପୌର ପରିଷଦ ଅଛି, ସେଥିରେ ପ୍ରାୟ 698ଟି ଷ୍ଟଲ୍ ଅଛି। କିନ୍ତୁ ଯେଉଁମାନେ ଦୀର୍ଘ ବର୍ଷ ହେଲା ଯେଉଁମାନେ ବେକାର ଅଛନ୍ତି ବା ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ସେମାନେ ବହୁବାର ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମିଳିନାହିଁ, ମିଳିପାରିଲା ନାହିଁ। କିନ୍ତୁ ଯେଉଁମାନେ ପାଇଛନ୍ତି, ଜଣେ ଜଣେ 3ଟି ଲେଖାଏଁ ଷ୍ଟଲ୍ ପାଇଛନ୍ତି, କିଏ 2ଟି ଷ୍ଟଲ୍ ପାଇଛନ୍ତି, କିଏ ବହୁବାର ବହୁତ ଷ୍ଟଲ୍ ପାଇଛନ୍ତି। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଷ୍ଟଲ୍ ମଧ୍ୟ ପାଇଛନ୍ତି, ଦୀର୍ଘ ବର୍ଷ ହେଲା ପଇଠ କରିନାହାନ୍ତି। ସେମାନଙ୍କ ଭଡ଼ା, ଯେଉଁ ଭଡ଼ା ସୂତ୍ର ରଖିଛନ୍ତି ବା ଲିଜ୍ ଆକାର ରଖିଛନ୍ତି, ଯେଉଁ ମାସିକ ଭଡ଼ା ଦେଇଛନ୍ତି, ତାହା ପଇଠ କରିନାହାନ୍ତି, ଯେଉଁଦ୍ୱାରା 3 କୋଟିରୁ ଅଧିକ ଟଙ୍କା ପ୍ରାୟ ବକେୟା ପଡ଼ିଛି। କିନ୍ତୁ ଏହାକୁ ନେଇକି ପୌର ପରିଷଦର ଯେଉଁମାନେ କର୍ମଚାରୀ ଅଛନ୍ତି ବା ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବେ ଚୁପ୍ ରହିଛନ୍ତି। ଏହାକୁ ନେଇକି କିଛି ଦିନ ତଳେ କିଛି ଯୁବ ଅନୁଷ୍ଠାନ, ଯେଉଁ ଯୁବ ସ୍ୱେଚ୍ଛାସେବୀ, ସେମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସେମାନଙ୍କ ହାଇକୋର୍ଟ ମଧ୍ୟ ରାୟ ଦେଇଛି ଯେ 3 ମାସ ଭିତରେ ସମସ୍ତ ଭଡ଼ା ଆଦାୟ କରାଯାଉ, ନହେଲେ ସେମାନଙ୍କ ଲିଜ୍ ବାତିଲ କରାଯାଉ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଏବେ ବର୍ତ୍ତମାନ ଆମ ସହିତ ଯିଏ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ, ସିଏ ରବୀନ୍ଦ୍ର ମହାପାତ୍ର ଅଛନ୍ତି। ପଚାରି ବୁଝିବା। ଆଜ୍ଞା, କ'ଣ ରହିଛି ସମୁଦାୟ ଏଇ ଯେଉଁ ଘଟଣା କ୍ରମ କ'ଣ ରହିଛି, ଏ ଷ୍ଟଲ୍ ଦୁର୍ନୀତି ଯେଉଁ ହେଇଛି ଜୟପୁର ସହରରେ, କ'ଣ କହିବେ?
ଜୟପୁର ସହରରେ 650ରୁ ଉର୍ଦ୍ଧ୍ୱ ଷ୍ଟଲ୍ ରହିଛି, ଯେଉଁଟାକି ତାର ନିୟମ ରହିଛି, ଯେଉଁମାନେ 2 ମାସ ପଇସା ବାନ୍ଧୁନାହାନ୍ତି ତ ତୃତୀୟ ମାସରେ ସେମାନଙ୍କର ବିନା ନୋଟିସରେ କ୍ୟାନସେଲ୍ କରାଯିବ। ଜଣେ ଗୋଟେ ପରିବାର ଗୋଟେ ନେବ, ଜଣଙ୍କ ନାଁରେ ଗୋଟେ ଷ୍ଟଲ୍ ରହିବ। କିନ୍ତୁ ଏଠାରେ ଜଣଙ୍କର ରାଜନୈତିକ ନେତାଙ୍କ ଚାପରେ ଜଣେ ଜଣେ 8ରୁ 10ଟି ଲେଖା ଷ୍ଟଲ୍ ମାଡ଼ି ବସିଛନ୍ତି। ଆଉ ପୌର ପ୍ରଶାସନ ଜାଣି ସୁଦ୍ଧା ସେମାନଙ୍କୁ, ଯେଉଁମାନେ ବିଜନେସ୍ କରି ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ସେମାନେ ରେଣ୍ଟରେ ଯେଉଁମାନେ ନେଇଛନ୍ତି, ରାଜନୈତିକ ନେତାଙ୍କ ଚାପରେ ନେଇଛନ୍ତି, ସେମାନେ ମ୍ୟୁନିସିପାଲିଟି ଯେଉଁ ରେଟ୍ ଫିକ୍ସ କରୁଛି ତାଠୁ 10 ଗୁଣ ଅଧିକ ରେଟ୍ରେ ଭଡ଼ାରେ ଦେଉଛନ୍ତି। ଜଣେ ଯଦି 10ଟା ନେଉଛି ତ ସେ ବିଜନେସ୍ କରିବ କୁଆଡ଼ରୁ? ଜଣେ ଗୋଟେ ଜାଗାରେ ବସିବ ତ 8ଟା ଜାଗା ତାର ବିଜନେସ୍ କରିବ କିଏ? ପୌର ପ୍ରଶାସନ ଜାଣିଶୁଣି ଆମର ବେରୋଜଗାର ଯେଉଁ ଯୁବକମାନେ ଅଛନ୍ତି ସେମାନଙ୍କ ଉପରେ ବୋଝ ଢାଳିବା ପାଇଁ ଜାଣିଶୁଣି ରାଜନୈତିକ ନେତାଙ୍କ ଚାପରେ କୁଜି ନେତାମାନଙ୍କୁ ପ୍ରଦାନ କରୁଛି। ଆକୁ ନେଇକି ଆମେ ବାରମ୍ବାର ପୌର ପ୍ରଶାସନକୁ ଜଣାଇଥିଲୁ, ପୌର ପ୍ରଶାସନ କୌଣସି ଷ୍ଟେପ୍ ନେଲେ ନାହିଁ। ସେଥିପାଇଁ ବାଧ୍ୟ ହୋଇ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଲୁ। ହାଇକୋର୍ଟର ଦ୍ୱାରସ୍ଥ ହେଲୁ, ଆମେ ସେଠି ରଖିଥିଲୁ, ଦାବି ରଖିଥିଲୁ, ଯେଉଁମାନେ ଏକାଧିକ ଷ୍ଟଲ୍ ରଖିଛନ୍ତି ସେମାନଙ୍କର ଇଏ କ୍ୟାନସେଲ୍ କରାଯାଉ, ଜଣଙ୍କ ନାଁରେ ଗୋଟେ ଷ୍ଟଲ୍ ଯେଉଁ ରହିବ ତାର ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଉ, ଯେଉଁମାନେ ଏଗ୍ରିମେଣ୍ଟକୁ ଠିକ୍ ଭାବରେ ଫଲୋ କରୁନାହାନ୍ତି, 11 ମାସକୁ ଥରେ ରେନୁଆଲ୍ କରୁନାହାନ୍ତି, ସେସବୁ ଯାକ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁମାନେ ଠିକ୍ରେ ପଇସା ପଇଠ କରୁନାହାନ୍ତି, ଯାହାଫଳରେ କି ଆଜି ଜଣେ ଜଣେ 10ରୁ 15 ବର୍ଷ ହେଲା ପଇସା ବାନ୍ଧି ନାହାନ୍ତି, ସେ ପଇସା ଯାକ ଯେଉଁ ପାଖାପାଖି 3 କୋଟି ଟଙ୍କା ପେଣ୍ଡିଂ ରହିଛି, ସେସବୁ ଯାକ ଆଦାୟ କରାଯାଉ। ଏସବୁ ଯାକ
ଏ ଭିତରେ ବର୍ତ୍ତମାନ ଯେଉଁ ନୂଆ ଏକ୍ଜିକ୍ୟୁଟିଭ ଅଫିସର ଜଏନ୍ କଲେ, ଜଣେ ଆଇଏଏସ୍ ଜଏନ୍ କଲେ, ସେମାନେ କ'ଣ କହିଲେ? ଆପଣ କିଛି ଦିନ ତଳେ ସେମାନଙ୍କୁ ମଧ୍ୟ ସ୍ମାରକପତ୍ର ଦେଇଥିଲେ, କ'ଣ କହିଲେ ସେ?
ଆମେ ହାଇକୋର୍ଟରେ ଯେଉଁ ଦ୍ୱାରସ୍ଥ ହୋଇଥିଲୁ, ହାଇକୋର୍ଟ ଅର୍ଡ଼ର କରିଥିଲେ ଯେ ଯେଉଁମାନେ ଏଗ୍ରିମେଣ୍ଟକୁ ଠିକ୍ ଭାବରେ ପାଳନ କରୁନାହାନ୍ତି, ଯେଉଁମାନେ ଠିକ୍ରେ ପଇସା ପଇଠ କରୁନାହାନ୍ତି, ସେମାନଙ୍କ ଠାରୁ 7 ଦିନ ଭିତରେ, 3 ମାସ ଭିତରେ ପଇସା କଲେକ୍ସନ୍ କରାଯାଉ, ନଚେତ୍ ସେମାନଙ୍କର ଉପରେ ଆକ୍ସନ୍ ନିଆଯାଉ। ତ ତା ଉପରେ ମଧ୍ୟ 3 ମାସ ବିତି ଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରିନଥିଲେ ପୌର ପ୍ରଶାସନ। ସେଥିପାଇଁ ଆମେ ପୁଣି ଥରେ ପୌର ପ୍ରଶାସନର ଦ୍ୱାରସ୍ଥ ହେଲୁ। 3 ମାସ ଯେହେତୁ ହାଇକୋର୍ଟ ଯେଉଁ ଟାଇମ୍ ଦେଇଥିଲା ତାର
ଇଏ ବର୍ତ୍ତମାନ ଯୋଉ କହିବା କଥା ହେଉଛି ଯେ ଦୀର୍ଘ ଦିନ ହାଇକୋର୍ଟ ନିର୍ଦ୍ଦେଶ ଦେଲା ପରେ ମଧ୍ୟ ପୌର କର୍ମଚାରୀ କାହିଁକି ଚୁପ୍ ରହିଲେ, ଏହାକୁ ନେଇକି ଏବେ ବର୍ତ୍ତମାନ ସାଧାରଣ ବାସିନ୍ଦା ବା ଯୁବଗୋଷ୍ଠୀମାନଙ୍କ ମଧ୍ୟରେ ଉଠିଛି ପ୍ରଶ୍ନ। ଯେହେତୁ ଗୋଟିଏ ପଟେ ବେକାରୀ ସମସ୍ୟା ବଢ଼ିଲାଣି, ସେମାନେ କିଛି ଗୋଟେ ଛୋଟିଆ ବ୍ୟବସାୟ କରିବେ ବୋଲେ ଷ୍ଟଲ୍ ଗୋଟେ ଦରକାର, କିନ୍ତୁ ସେମାନଙ୍କୁ ଷ୍ଟଲ୍ ମିଳୁନି। ଯେଉଁ ଅପରପକ୍ଷେ ଯେଉଁମାନେ 3ଟି, 4ଟି, 5ଟି ଏମିତି ଗୋଟିଏ ପରିବାରର ଅନେକ ଜଣଙ୍କୁ ଷ୍ଟଲ୍ ମିଳିଛି, ଯାହାଦ୍ୱାରା ଲୋକଙ୍କ ବା ସାଧାରଣ ଯୁବକମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି, ଖୋଳିବାରେ ଲାଗିଛି। ଏହାକୁ ନେଇକି ବିଭିନ୍ନ ସମୟରେ ଅଭିଯୋଗ ମଧ୍ୟ ହେଇଛି, କିନ୍ତୁ ଅଭିଯୋଗର କୌଣସି ପ୍ରକାର ସମାଧାନ ହେଇନି ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ଦେଖାଯାଉ ବର୍ତ୍ତମାନ ଯେଉଁ ନୂଆ ଏକ୍ଜିକ୍ୟୁଟିଭ ଅଫିସର ଜଣେ IAS join କରିଛନ୍ତି, ସେମାନଙ୍କୁ ମଧ୍ୟ ଅଭିଯୋଗ ଦିଆଯାଇଛି। ପରବର୍ତ୍ତୀ ଅବସ୍ଥାରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଦେଖିବାକୁ ବାକି ରହିଲା।